ଆଜି ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏ ଅବସରରେ ଶ୍ରୀମନ୍ଦିରରେ ପାଳିତ ହେଉଛି ପଢୁଆ ଅଷ୍ଟମୀ ବା ପ୍ରଥମାଷ୍ଟମୀ। ତେବେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଠାକୁରଙ୍କର ମହାସ୍ନାନ କରାଯାଇ ନୂଆ ଲୁଗା ଲାଗି ସହିତ ବିଭିନ୍ନ ଅଳଙ୍କାରରେ ବିଭୂଷିତ କରାଯିବ। ଠାକୁରମାନଙ୍କର ଚନ୍ଦନ ସର୍ବାଙ୍ଗ ନୀତି ସହିତ ବରୁଣ ପୂଜା ମଧ୍ୟ ଅନୁଷ୍ଠିତ ହେବ। ଏହାପରେ ଆଳତୀ ବନ୍ଦାପନା କରାଯାଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ। ସେପଟେ ପ୍ରଥମାଷ୍ଟମୀ ପାଇଁ ଗତକାଲିଠାରୁ ମହାପ୍ରଭୁଙ୍କର ମାମୁଁଘର କଟକ ନିଆଳି ଶ୍ରୀଜିଉ ମାଧବାନନ୍ଦ ଜୀଉଙ୍କର ମନ୍ଦିରରୁ ଭୋଗ ବା ପଢୁଆ ଭାର ଆସି ପହଞ୍ଚି ସାରିଛି।
ଆଜି ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଶ୍ରୀମନ୍ଦିର ଆଜି ପାଳନ ହେଉଛି ପ୍ରଥମାଷ୍ଟମୀ। କେବଳ ଶ୍ରୀମନ୍ଦିର ନୁହେଁ, ପ୍ରତିଟି ଓଡ଼ିଆଙ୍କ ଘରେ ଆଜି ଜ୍ୟେଷ୍ଠ ପୁତ୍ରମାନଙ୍କୁ ପୂଜାର୍ଚ୍ଚନା କରାଯିବା ସହିତ ତାଙ୍କର ଦୀର୍ଘାୟୁ ଜୀବନ ମଧ୍ୟ କାମନା କରାଯାଉଛି। ତେବେ ଶ୍ରୀମନ୍ଦିର ଆଜି ପ୍ରଥମାଷ୍ଟମୀରେ କ'ଣ ରହିଛି ବିଶେଷ ନୀତିକାନ୍ତି, ବାସ୍ତବରେ କିଏ ସେ ଆଜି ପଢୁଆ ହେଇଥାନ୍ତି, ସେ ନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ ତଥା ନେବଳ ଦାସ ମଠର ମହନ୍ତ ମହାରାଜ ରାମଚରଣ ଦାସ ମହାରାଜ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ହେଉଛନ୍ତି ପ୍ରଥମେ ଅଷ୍ଟମୀ ସାଙ୍ଗରେ ସମ୍ପୃକ୍ତ। ମହାପ୍ରଭୁଙ୍କ ଜନ୍ମ ହେଇଥିଲା ଅଷ୍ଟମୀରେ, ଯାହାକୁ ଆମେ ଜନ୍ମାଷ୍ଟମୀ ବୋଲି କହୁଥିଲୁ। ଆଜି ସେଇ ପର୍ବ ଅଷ୍ଟମୀ ପର୍ବ, ଯାହାକୁ ଆମେ କହନ୍ତୁ କେଉଁ ଦିନ ବନ୍ଧୁ ନହେଲା ନାହିଁ, ଅଷ୍ଟମୀରେ ବନ୍ଧୁ। ତେଣୁ ଅଷ୍ଟମୀରେ ମାମୁଁ ଘରୁ ପିଠା ଆସେ ଆଉ ଭଣଜାମାନେ ପୂଜା ହୁଅନ୍ତି ଏବଂ ତାଙ୍କ ବସ୍ତ୍ର ପିନ୍ଧନ୍ତି। ଏ ଗୋଟେ ପରମ୍ପରା ଆମର ଓଡ଼ିଶାରେ ରହିଛି। ଏ ଓଡ଼ିଶାର ପରମ୍ପରା, ଏ ଓଡ଼ିଶାର ଆଦି ଠାକୁର, ଓଡ଼ିଶାର କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ। ତେଣୁ ସିଏ ମଧ୍ୟ ମନୁଷ୍ୟ ପିଲା ପରି ସିଏ ମଧ୍ୟ ଆଚରଣ କରୁଛନ୍ତି, ମନୁଷ୍ୟବତ ଚଳପ୍ରଚଳ ମହାପ୍ରଭୁଙ୍କର ରହିଛି। ତେଣୁ ଆଜି ଯେଉଁ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ପର୍ବ, ଏ ଜନ୍ମାଷ୍ଟମୀ ପର୍ବଟି ଯେମିତି ଭଣ୍ଡ ପୂଜା ସରିଯିବ, ଜଗନ୍ନାଥଙ୍କର ଭଣ୍ଡ ଭୋଗ ସରିବ, ଏ ଯାତ୍ରାଙ୍ଗୀ ମହାସ୍ନାନ ହେଇକରି ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବ। ପ୍ରଥମେ ଆଗ ଯାତ୍ରାଙ୍ଗୀ ମହାସ୍ନାନ ହେବ, ଅର୍ଥାତ୍ ମହାପ୍ରଭୁ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ମହାପ୍ରଭୁଙ୍କ ନୂତନ ବସ୍ତ୍ର ଲାଗି ହେବେ। ତେଣୁ ନୂତନ ବସ୍ତ୍ର ଆଜି ସାଧାରଣ ଭାବରେ ସମସ୍ତେ ନୂଆ ପିନ୍ଧୁଛନ୍ତି। ଯିଏ ପୁଅଟିଏ ଯାହାର ଯିଏ ଜ୍ୟେଷ୍ଠ, ଯିଏ ପ୍ରଥମ ଜନ୍ମ ହେଇଛି ତାର ପଢୁଆଁ ହେଉଛି। ତେଣୁ ମହାପ୍ରଭୁ ଯଦ୍ୟପି ଭଗବାନ ଶ୍ରୀ ବଳଭଦ୍ର ଶ୍ରୀ ଦେବକୀଙ୍କ ଗର୍ଭରେ ପ୍ରଥମ ନୁହନ୍ତି, କିନ୍ତୁ ନନ୍ଦ ଘରେ ତ ସେ ପ୍ରଥମ। ସେ ତ ଯଶୋଦାନନ୍ଦନ ହିସାବରେ ପ୍ରଥମ, ରୋହିଣୀ ନନ୍ଦନ ହିସାବରେ ପ୍ରଥମ। ତେଣୁ ତାଙ୍କର ପ୍ରଥମାଷ୍ଟମୀ ପର୍ବ ପାଳନ ହେଉଛି। ମାର୍ଗଶିର ମାସ ଆଉ ଚାରି ପାଳି ରହିଲା, ସେ ଚାରି ପାଳିରେ ମାଆର ପୂଜା ହେବ। ତେଣୁ ଆଜି ମାଆର ପ୍ରକୃତରେ ପଢୁଆଁ ଅଷ୍ଟମୀ ପାଳନ ହେଉଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ବଳଭଦ୍ର ମହାପ୍ରଭୁ ଯେହେତୁ ନନ୍ଦ ଘରେ ସିଏ ପ୍ରଥମ, ରୋହିଣୀ ନନ୍ଦନ ହିସାବରେ ପ୍ରଥମ, ତେଣୁ ତାଙ୍କର ମଧ୍ୟ ଆଜି ପଢୁଆ ଅଷ୍ଟମୀ ପାଳନ ହେଉଛି। ତେଣୁ ଇଏ ଶ୍ରୀମନ୍ଦିର ଭିତରେ ଯେତେବେଳେ ମହାପ୍ରଭୁ ଆଉ ମହାରାଣୀଙ୍କର ପୂଜା ହେଉଛି, ତେଣୁ ସମସ୍ତେ ଏଠି ପଢୁଆଁ ହେଉଛନ୍ତି। ତାକୁ ଅନୁସରଣ କରି ଆମ ଓଡ଼ିଆର ଘରେ ଘରେ ସମସ୍ତେ ଆଜି ପଢୁଆ ଅଷ୍ଟମୀ ପାଳନ କରୁଛନ୍ତି। ଜଗନ୍ନାଥଙ୍କର ନୀତିକାନ୍ତି ସୁନ୍ଦର ଭାବରେ ଯେମିତି ଭଣ୍ଡ ଭୋଗ ସରିବା ଆରମ୍ଭ ହେବ, ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ପ୍ରଥମାଷ୍ଟମୀର ଯାତ୍ରା ଦର୍ଶନ କରିବେ ଏବଂ କୃତକୃତ୍ୟ ହେବେ।
ମାସାନାଂ ମାର୍ଗଶୀର୍ଷୋହମ ବୋଲି କୁହାଯାଇଛି। ଗୀତାରେ ମହାପ୍ରଭୁ କହିଛନ୍ତି, ସର୍ବ ମାସ ଭିତରେ ମୁଁ ହେଉଛି ମାର୍ଗଶିର ମାସ। ତେଣୁ ମାର୍ଗଶିର ମାସରେ ଯେଉଁ ପର୍ବପର୍ବାଣୀମାନ ରହିଥାଏ, ତନ୍ମଧ୍ୟରେ କୃଷ୍ଣପକ୍ଷ ଅଷ୍ଟମୀ, ଯାହାକୁ କୁହାଯାଏ ପ୍ରଥମ ଅଷ୍ଟମୀ, ତାକୁ ଅପଭ୍ରଂଶ କରି ଓଡ଼ିଆରେ ପଢୁଆଁ ଅଷ୍ଟମୀ ବୋଲି ମଧ୍ୟ କହନ୍ତି। ତେଣୁ ଇଏ ଗୋଟେ ଉତ୍କଳୀୟ ପର୍ବ, ଯେଉଁ ପର୍ବରେ କି ସାଧାରଣତଃ ଜ୍ୟେଷ୍ଠ ପୁତ୍ରମାନଙ୍କୁ ଗୋଟେ ପ୍ରାଧାନ୍ୟ ଦିଆଯାଇଛି ଏବଂ ସେମାନଙ୍କୁ ନୂତନ ବସ୍ତ୍ର ଇତ୍ୟାଦି ପରିଧାନ କରାଯାଇକରି ଏଣ୍ଡୁରି ପିଠାରେ ଆପ୍ୟାୟିତ କରି ପୂଜା କରାଯାଏ। ଉତ୍କଳୀୟ ପରମ୍ପରାରେ ଆମର ପ୍ରାଚୀ ତଟରେ ଯେଉଁ ରହିଛନ୍ତି ନିଆଳିର ମାଧବାନନ୍ଦ ଜୀଉ, ତାଙ୍କ ନିକଟରୁ ମଧ୍ୟ ଶ୍ରୀମନ୍ଦିରକୁ ବହୁ ଆଡ଼ମ୍ବରରେ ଭାର ମଧ୍ୟ ପ୍ରେରଣ କରିବାର ପ୍ରକ୍ରିୟା ରହିଛି, ଯେଉଁ ଭାରରେ କି ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର ସହିତ ବିରି, ଚାଉଳ, ନଡ଼ିଆ, କଦଳୀ ଏବଂ ଗୋପାଳ ବଲ୍ଲଭରେ ଲାଗିବା ପାଇଁ ବିଭିନ୍ନ ପ୍ରକାର ଭୋଗ ନୈବେଦ୍ୟ, ପାନ ଏଗୁଡ଼ିକ ମଧ୍ୟ ପ୍ରେରଣ କରାଯାଇଥାଏ। ଇଏ ଗୋଟିଏ ପରମ୍ପରା ଆମର କାହିଁ କେଉଁ ପ୍ରାଚୀନ କାଳରୁ ଏ ପରମ୍ପରାରେ ଆମେ ରହିଛୁ, ଯେଉଁ ପରମ୍ପରା ପାଇଁକା ଉତ୍କଳବାସୀ ଆଜି ଗର୍ବିତ।
ସମସ୍ତେ ଆଜି ପ୍ରଥମାଷ୍ଟମୀ ପାଳନ କରୁଛନ୍ତି। ଘରେ ଘରେ ପିଠାପଣାର ଆସର ଜମୁଛି। ତା ସହିତ ଅଗଣିତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ନିଜ ପରିବାର ଏବଂ ରାଜ୍ୟର ମଙ୍ଗଳ କାମନା କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।